ଆଜିର୍ ଇ ଭିଡିଓ ଗୁଟେ ଫୁଲ୍ କେ ନେଇକିରି ତିଆର୍ କରାହେଇଛେ। ଇ ଫୁଲ୍ ଜଙ୍ଗଲେ ଫୁଟିଥିସି। ଇ ଫୁଲ୍ ଜାନୁଆରୀ ନୁ ଫେବୃଆରୀ ମାସ ତକ୍ ଦେଖବାର୍ କେ ମିଲିଥିସି। ଏଟା ଗୁଟେ ଖାଇବାର ଫୁଲ୍ ଏ। ଇ ଫୁଲ୍ ଟା ବେଶୀ କରି ପାହାଡ଼ିଆ ଜାଗା ଆଉ ନଲିଆ ଖଣ୍ଡ ମାନଙ୍କୁ ଫୁଟିଥିସି, ଯେନ୍ଟା କି ଆମେ ଜୁର୍ କହେସୁଁ। ଇ ଫୁଲ୍ ବିକ୍ରି ବି ହେସି ବଜାରେ ଆଉ ବେପାରୀ ମାନଙ୍କର୍ ନେ ମିଲିଯିବା ଏଇଟା। ଇ ଫୁଲ୍ କେ ଦେଖୁନ୍, ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ। ଆଉ ତାର୍ ପତର୍ ଦେଖୁନ୍ କେନ୍ତା ଅଛେ। ଏଟା ଗୋଲ ଗୋଲ ଟିକେ ଅଛେ। ଏଟା ଜଙ୍ଗଲେ ସବୁବେଲେ ମିଲବାର୍ କେ ପାଇବା ଇ ଗଛ୍। ଇଥିର୍ ଇ ଫୁଲର କଲର ଗୁଲାବୀ କଲର ହେଇଥିସି। ସେଥିର୍ ଲାଗି ବୋଲି ଦେଖବାର୍ କେ ବହୁତ ସୁନ୍ଦର ଲାଗ୍ସି। ଇ ଫୁଲ୍ ଦେଖବାର୍ କେ ଯେତ୍କି ସୁନ୍ଦର ଲାଗ୍ସି, ସେତ୍କି ଖାଇବାର୍ କେ ବି ମିଠା ଲାଗ୍ସି ଇ ଫୁଲ୍। ଇ ଫୁଲର ନାଁ ଗିରେଲ ଫୁଲ। କିଏ କିଏ ତାକେ ଗିଡ୍ଡି ଫୁଲ ବି କହେସନ୍। ଇ ଫୁଲ୍ ସବୁ ଗାଁ ନେ ଦେଖବାର୍ କେ ନାଇଁ ମିଲିପାରେ। ଯେନ୍ ମାନେ ଜଙ୍ଗଲ ତରାନେ ଅଛନ୍, ସେମାନେ ଜାନିଥିବେ ଇ ଫୁଲ୍ କାଣା ଏ ଆଉ ଇ ଫୁଲର ମିଠା କେନ୍ତା ଏ, ସେମାନେ ହିଁ ଠିକ୍ ଭାବେ ଜାନିପାରିଥିବେ। ଯେନ୍ ମାନେ ନାଇଁ ଭିଲ୍ ଜାନି, ସେମାନେ ବଜାରୁ ନେଇକିରି ଖାଇ ଦେଖିବେ। ତାର୍ ପରେ ତାର୍ ମିଠା କେନ୍ତା ଲାଗ୍ସି ନିଜେ ବି ଜାନିପାରବେ। ଇ ଫୁଲ୍ ବଜାରେ ହାଇ ରେଟ୍ ରେ ବିକା ହେସି। ତାର୍ ଦାମ୍ 20ରୁ 30 ଟଙ୍କା ଗୋଟେ 100 ଗ୍ରାମ କେ। ଯେନ୍ ମାନେ ତୁଲି ପାରୁଛନ୍ ଜଙ୍ଗଲ କେ ଯାଇକିରି, ସେମାନେ ଆନିକିରି ବଜାରେ ବି ବିକି ପାରବେ। ବଜାରେ ବି ଇ ଫୁଲ୍ ଦେଖବାର୍ କେ ବହୁତ କମ୍ ମିଲସି, କାଁଜେ ବଏଲେ ଇ ଫୁଲ୍ ଟା ସବୁଠାନେ ଫୁଟେନି। ଆଉ ଯେନ୍ ଗଛେ ବି ଫୁଟିଥିବା, ସେ ଗଛର ଫୁଲ୍ ସବୁ ଯାକ ତୁଲଲେ 100ରୁ 200 ଗ୍ରାମ ହେବା, ହେନ୍ତା ଫୁଟ୍ସି ଇ ଫୁଲ୍। ଇ ଫୁଲ୍ କେ କେନ୍ତା ରାନ୍ଧସନ୍? ଇ ଫୁଲ୍ କେ ଘରକେ ଆନଲା ପରେ ଇଟାକେ ସଫା କରବାର୍ କେ ପଡ଼ବା। ସେଥି ଯେତେ କେଚରା କୁଟା ଅଛେ, ସବୁକେ ବାଛି କରି ତାହାକେ ପୁରା ସଫା କରବାର୍ କେ ପଡ଼ବା। ସଫା କଲା ଉତାରୁ ଆମେ ଫେର୍।
Emma, Papa.